ଓମ୍ ଶାନ୍ତି। ଆସନ୍ତୁ ଜାଣିବା ମୁକ୍ତି ଓ ମାଧ୍ୟାକର୍ଷଣ ଶକ୍ତି ସମ୍ବନ୍ଧରେ। ଯିଏ ଯେତେ ଉପରକୁ ଯିବ, ମାଧ୍ୟାକର୍ଷଣ ଶକ୍ତି ତାକୁ ସେତିକି ତଳକୁ ଟାଣିବ ହିଁ ଟାଣିବ। ଟେକାଟିଏ ଉପରକୁ ଫୋପାଡ଼ିଲେ ତାହା ଶେଷରେ ତଳକୁ ଆସିବା ହିଁ ନିଶ୍ଚିତ। ଓଜନିଆ ଜିନିଷକୁ ମାଧ୍ୟାକର୍ଷଣ ବଳ ତଳକୁ ଟାଣି ଆଣେ, ଏହା ହିଁ ତା'ର ସ୍ୱଭାବ। ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଭଳି ଏକ ବଳ କାମ କରେ। ଆତ୍ମ ଉନ୍ନତିର ଉଚ୍ଚତର ସୋପାନକୁ ଉଠିବା ମାତ୍ରେ ଦେହ ଅଭିମାନ ମାଧ୍ୟାକର୍ଷଣ ଶକ୍ତି ଭଳି ନିମ୍ନଗାମୀ କରାଏ। ଏ ଦେହ ଅଭିମାନ ମାଧ୍ୟାକର୍ଷଣ ଭଳି ଏକ ସୂକ୍ଷ୍ମ ବଳ। ଆତ୍ମା ଯେତେବେଳେ ଏହି ଦେହ ଅଭିମାନ ଜାଲରେ ପଡ଼େ, ତାହା ପତନ ବା ଦୁର୍ଗତି ଆଡ଼କୁ ଟାଣି ହୋଇଯାଏ। ଦେହ ଗୋଟିଏ ମରଣଶୀଳ ବସ୍ତୁ। ତା ଉପରେ ଆତ୍ମା ଚୈତନ୍ୟଯୁକ୍ତ ହୋଇଥିବା କାରଣରୁ ନିଜର ଆଧିପତ୍ୟ ଜାହିର କରିବା କଥା। ହେଲେ ଏହା ଦେହ ଭଳି ଏକ ଓଜନିଆ ବସ୍ତୁ ସାନ୍ନିଧ୍ୟରେ ରହି ଅବା ତାହାର ଆଧାରରେ ରହି ନିଜକୁ ମରଣଶୀଳ ବୋଲି ମନେକରେ। ଏହା ଫଳରେ ବିଚରା ଆତ୍ମା ଦେହରୂପୀ କବରଖାନାରେ ପୋତି ହୋଇଯାଏ। ଏଥିରେ ଆତ୍ମାର ସ୍ୱାତନ୍ତ୍ର୍ୟ ଚୁରମାର ହୋଇଯାଏ। ତେଣୁ ଆତ୍ମା ଯେ ଦେହଠାରୁ ଭିନ୍ନ ଏକ ସ୍ୱତନ୍ତ୍ର ସତ୍ତା, ଏ ଭାବନାରେ ଅଭିମନ୍ତ୍ରିତ ହେଲେ ଯାଇ ଦେହ ଅଭିମାନ ରୂପୀ ମାଧ୍ୟାକର୍ଷଣ ବଳ ତାକୁ ପତନ ଆଡ଼କୁ ଟାଣିପାରିବ ନାହିଁ। ଏହି ଭାବନାରେ ସିଦ୍ଧ ହେଲେ ଯାଇ ଆତ୍ମା ଦେହରୂପୀ କାରାଗାରରୁ ମୁକ୍ତି ପାଇବ, ଦେହର ମାଧ୍ୟାକର୍ଷଣ ରୂପୀ ଯନ୍ତାରୁ ନିସ୍ତାର ପାଇବ। ନିରାକାର ପରମପିତା ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ଶରୀର ଆଧାର ନେଇ ଏବେ ମାନବ ସମାଜକୁ ଆତ୍ମାଭିମାନୀ ହେବାକୁ ଆହ୍ୱାନ ଦେଉଛନ୍ତି। ପରମାତ୍ମାଙ୍କ ଜ୍ୟୋତିରୂପ ସ୍ମରଣ ଦ୍ୱାରା ଆତ୍ମିକ ଶକ୍ତି ଜାଗ୍ରତ ହୁଏ। ଏହି ଶକ୍ତି ପ୍ରାପ୍ତ ହେଲେ ଆତ୍ମା ଦେହ ବନ୍ଧନରୁ ମୁକ୍ତ ହୁଏ। ଶାନ୍ତି, ଖୁସି, ପବିତ୍ରତା ଓ ସର୍ବଗୁଣର ସମ୍ପତ୍ତିରେ ଭରପୁର ହୋଇ ଉର୍ଦ୍ଧ୍ୱମୁଖୀ ହୁଏ। ଦେହ ବନ୍ଧନ ରୂପୀ ମାଧ୍ୟାକର୍ଷଣ ଶକ୍ତି ତାକୁ ଆଉ ତଳକୁ ଖସାଇ ପାରେ ନାହିଁ। ଦେହ ପଞ୍ଜୁରୀ ମଧ୍ୟରେ ଥାଇ ମଧ୍ୟ ଆତ୍ମା ଅନୁଭବ କରେ ମୁକ୍ତିର ଅନୁପମ ଆନନ୍ଦ। ଏହି ଆନନ୍ଦ ହିଁ ତାକୁ କରେ ଅକାଳ ମୂରତ ଓ ମୃତ୍ୟୁଞ୍ଜୟୀ। ସେଥିପାଇଁ କୁହାଯାଏ, ସ୍ଥୂଳ କଳେବର ନୁହଇ ଅମର, ଅମର କେବଳ ଆତ୍ମା। ଆତ୍ମାଭିମାନୀ ହୋଇ ନିରନ୍ତର ମନେ ଚିନ୍ତ ପରମାତ୍ମା। ଓମ୍ ଶାନ୍ତି।